ନମସ୍କାର, ଦମଦାର ଟିଭିକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ୟେମେନରେ ଆମେରିକାର ଡ୍ରୋନ୍ ଆକ୍ରମଣ, ଅଲକାଇଦା ଆତଙ୍କବାଦୀ ରିମି ଓ ସହଯୋଗୀ ମୃତ। କରୋନା ଅପଡେଟ୍, ଚୀନରେ 636ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଚୀନରେ ମୁଖା ବା ମାସ୍କର ଘୋର ଅଭାବ, ନେପାଳ ଦେଲା ଲକ୍ଷେ ମୁଖା। କରୋନାରେ ଡାକ୍ତର ଲିଙ୍କ ମୃତ୍ୟୁ ନେଇ ତୀବ୍ର ପ୍ରତିକ୍ରିୟା। ଚୀନରେ ସ୍ୱାଧୀନତାର ସ୍ୱର। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଲୋକଙ୍କ ସ୍ନେହ ଓ ପ୍ରେମ ମୋର ରକ୍ଷା କବଚ। ସଙ୍କଟରେ ବାଘ ରାଜା, ଖାଦ୍ୟ ବଦଳରେ ଚୋବାଉଛନ୍ତି ପ୍ଲାଷ୍ଟିକ ଡବା। ତାଳଚେର ସାର କାରଖାନା ଆସନ୍ତା 2023 ସେପ୍ଟେମ୍ବର ମାସ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଶୁକ୍ରବାର ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଡି.ଭି. ସଦାନନ୍ଦ ଗୌଡ଼ା। କଳାହାଣ୍ଡିରେ ବିଦ୍ୟୁତ ରେଳ ଇଞ୍ଜିନ୍ କାରଖାନା ପ୍ରତିଷ୍ଠା ପ୍ରସଙ୍ଗ, ଅର୍ଥ ମଞ୍ଜୁର ପରେ ମଧ୍ୟ ଅଗ୍ରଗତି ଶୂନ। ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତି ପାଇଁ 26 ଜଣିଆ କମିଟି ଗଠନ କଲା ମନ୍ଦିର ପ୍ରଶାସନ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ମାଘମେଳା, ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ମହିମା ଗାଦି। ଆଜିଠାରୁ ଆରମ୍ଭ ହେବ 4 ଦିନିଆ ହିଙ୍ଗୁଳା ମେଳା। ଏଥିସହିତ ଆଜିର ହେଡ଼ଲାଇନ୍ସ ଏଇଠି ଶେଷ ହେଇଛି। ନମସ୍କାର।